ଅର୍ପିତା କ'ଣ ଜାଣିପାରିଥିଲେ? ସତ କୁହନ୍ତୁ, ଆଉ କ'ଣ ଜାଣିଥିଲେ? ହ୍ୟୁମେନଙ୍କ ପରିବାର ଫାଟ ସୃଷ୍ଟି କରୁଥିଲେ ଏଇ ଅର୍ପିତା ଚୌଧୁରୀ। ହ୍ୟୁମେନଙ୍କର ମୃତ୍ୟୁର ମୁଖ୍ୟ କାରଣ ହେଉଛନ୍ତି ଅର୍ପିତା ଚୌଧୁରୀ। ଦର୍ଶକ ବନ୍ଧୁ, ଗୋଟେ କଥା ଯଦି ଆମେ ବିଚାରକୁ ନେବା ଆଉ ଗୋଟେ କଥାକୁ ଯଦି ଆମେ ଭାବନା ଭିତରେ ଖୋଜି ବୁଲିବା ଆଉ ବିଚାର ବିମର୍ଶ କରିବା, ତା ଭିତରୁ କିଛି ନିଷ୍କର୍ଷ ବାହାରିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ହ୍ୟୁମେନ୍ ସାଗରଙ୍କର ସ୍ତ୍ରୀ ସହିତ ସମ୍ପର୍କ ନଥିଲା, କିନ୍ତୁ ଇତିମଧ୍ୟରେ ଯାହା ଶୁଣାଯାଉଛି, ତାଙ୍କ ସ୍ତ୍ରୀଙ୍କ ସହିତ ମତାନ୍ତର କରିବାରେ ଏ ଅର୍ପିତା ମାଧବ ମୁଖ୍ୟ ଭୂମିକା ନେଇଥିଲେ, ପ୍ରମୁଖ ଭୂମିକା ନେଇଥିଲେ। ସେ ଯାହା ବି ହଉ, ଯଦି ସେ ନେଇଥିଲେ ଏବଂ ତାଙ୍କ କଥା ବୁଝୁଥିଲେ, ତାଙ୍କଠୁ ଗାଡ଼ି ନେଇଛନ୍ତି, କୋଠା ନେଇଛନ୍ତି, ହୀରା ମୁଦି ନେଇଛନ୍ତି, ବହୁତ କିଛି ନେଇଛନ୍ତି, ଛାଡ଼ନ୍ତୁ ସେ କଥା। ସେ କଥା ଯଦି ତର୍ଜମା କରାଯାଏ, ବିଚାରକୁ ନିଆଯାଏ, ତଦନ୍ତ କଲେ ସବୁ କଥା ଖୁଲାସା ହେଇପାରିବ, ସବୁ କଥା ସତ୍ୟ ପଦାକୁ ଆସିବ। କିନ୍ତୁ କଥା ହେଉଛି, ଯଦି ହ୍ୟୁମେନ୍ ସାଗର ତୁମକୁ ଭଲ ପାଇଲେ, ତୁମେ ତାଙ୍କ ସାଙ୍ଗରେ ସମ୍ପର୍କ ରଖିଲ, ବାନ୍ଧବୀ ହିସାବରେ ହେଉ, ଯାହା ହିସାବରେ ହେଉ ବା କଳାକାର ହିସାବରେ ତୁମେ ତାଙ୍କର କେୟାର ନେଇଥାନ୍ତ, କିନ୍ତୁ ଅଧା ବାଟରୁ ଛାଡ଼ିଲ, ଯାହାଫଳରେ କି ସେ ବହୁ ଡିପ୍ରେସନ୍କୁ ଗଲେ ଆଉ କିଛି ନିଶାଦ୍ରବ୍ୟ ନେଲେ। ହୁଏତ ନିଶା ସାଙ୍ଗରେ ତୁମେ ଦେଇଛ କି ନ ଦେଇଛ ସେ କଥା ଆମେ କହୁନୁ, ଯେ ତୁମେ ତାଙ୍କୁ ମଦ ପିଲାଉଥିଲ ସେ କଥା ଆମେ କହିବାକୁ ଚାହୁଁନା। କିନ୍ତୁ କଥା ହେଉଛି, ଜଣେ ବାନ୍ଧବୀ ହିସାବରେ, ବନ୍ଧୁ ହିସାବରେ ଯଦି ତୁମେ ହ୍ୟୁମାନଙ୍କର ପ୍ରପର କେୟାର ନେଇଥାନ୍ତ, ତାଙ୍କୁ ଡକ୍ଟର ଦେଖେଇଥାନ୍ତ, ସବୁ କଥା ତଦାରଖ କରିଥାନ୍ତ, ନିଜ ଭଉଣୀ ହିସାବରେ ହେଉ, ଯେଉଁ ହିସାବରେ ହେଉନା କାହିଁକି, ତାହେଲେ ଆଜି ହ୍ୟୁମାନଙ୍କ ବଞ୍ଚି ପାରିଥାନ୍ତେ। କିନ୍ତୁ ଅଧା ବାଟରୁ କଥା ଦେଇ ତାଙ୍କ ହାତ ଛାଡ଼ିଲ, ଆଉ ଯାହାଫଳରେ ଗୋଟେ ନିରୀହ ସୁଲଳିତ କଣ୍ଠସ୍ୱର ଆଜି ଓଡ଼ିଶା ଭୁଲିଗଲା। ସାରା ଓଡ଼ିଶା ଆଜି ଝୁରି ମରୁଛି ହ୍ୟୁମାନଙ୍କ ପାଇଁ। ଆଉ ଏମିତି ଜଣେ କଣ୍ଠଶିଳ୍ପୀ ତ ପାଇବା ବହୁତ ମୁସ୍କିଲ ହେବ, ନିଶ୍ଚିତ କଥା ଆମେ କୁହାଯାଇପାରେ। ଯାହା କଳାକାରଙ୍କ ମହଲରେ ଏ କଥା ଆଲୋଚନା ହେଉଛି ଯେ ପ୍ରତ୍ୟେକ ଲୋକ କାନ୍ଦୁଛନ୍ତି, ପ୍ରତ୍ୟେକ ଲୋକର ଆଖିରୁ ଲୁହ ଶୁଖି ନାହିଁ। ଏମିତି ଜଣେ କଳାକାରକୁ ଓଡ଼ିଶା ଆଜି ଆମେ ହରେଇଲେ। କିନ୍ତୁ କଥା ହେଉଛି, ଅର୍ପିତା ମ୍ୟାଡ଼ାମ୍, ଯଦି ଆପଣ ଚିନ୍ତା କରନ୍ତୁ, ଆଜି ଆପଣ ପ୍ରେସ୍ ମିଡ଼ିଆକୁ ଆସୁନାହାନ୍ତି, ଆଜି ମିଡ଼ିଆରେ ବାଇଟ୍ ଦେଉନାହାନ୍ତି, ସତ୍ୟତା ଖୁଲାସା କରନ୍ତୁ। ଆଉ ସତ୍ୟ ଖୁଲାସା କଲେ ନିଶ୍ଚୟ କି ତା'ର ସମାଧାନର ବାଟ ବାହାରିପାରେ। ଆଉ ସବୁଠୁ ବଡ଼ କଥା ହେଉଛି, ଏସବୁ କଥାକୁ ତର୍ଜମା କରାଯାଏ ଆଉ ଏସବୁ କଥାକୁ ଯଦି ବିଚାରକୁ ନିଆଯାଏ, ଆଉ ନିଶ୍ଚିତ ଭାବରେ ଏହାର ସତ କେଉଁଠି ଲୁଚିଛି ନିଶ୍ଚୟ ଜଣାପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ସତ କେବେ ଲୁଚି ରହେ ନା, ସତ କେବେ ଲୁଚି ରହେ ନା। ଆଉ ଦିନା ଦିନେ ଏ କଥା ପର୍ଦ୍ଦାଫାଶ ହେବ, ଆଉ ଦିନା ଦିନେ ଓଡ଼ିଶାବାସୀ ଜାଣିବେ ଅର୍ପିତା ମ୍ୟାଡ଼ାମ୍ ଆପଣଙ୍କର ଭୂମିକା କ'ଣ ଥିଲା, ଆପଣ ତାଙ୍କର କେତେ କେୟାର କରୁଥିଲେ। ଆପଣ ଚାହିଁଥିଲେ ତାଙ୍କୁ ଟ୍ରିଟମେଣ୍ଟ ଠିକ୍ସେ କରିପାରିଥାନ୍ତେ, ଆଉ ଅଧା ବାଟରୁ ତାଙ୍କ ହାତ ଛାଡ଼ିଲେ, ଆଉ ସିଏ ବି ଡିପ୍ରେସନକୁ ପୁଣି ପଳେଇଗଲେ, ଯାହାଫଳରେ ସିଏ ଆଜି ଆମ ଗହଣରେ ନାହାନ୍ତି ଆଉ ଏ ଲୀଳା ସମ୍ବରଣ କଲେ। Bureau report, Grand Digital Live.